ଭାରତୀୟ ସେନାର ଆକ୍ରମଣ ପରେ ପାକିସ୍ତାନରେ ହଲଚଲ। ନିୟନ୍ତ୍ରଣ ରେଖାର 15ଟି ସ୍ଥାନରେ ଅସ୍ତ୍ରବିରତି ଉଲ୍ଲଂଘନ। ସିଆଲକୋଟରେ ଟ୍ୟାଙ୍କର ବ୍ୟବହାର, 10 ଯବାନ ଆହତ। ସୀମାରେ ହାଇ ଆଲର୍ଟ। ଆତଙ୍କବାଦୀଙ୍କୁ ଭାରତୀୟ ଯବାନଙ୍କ କଡ଼ା ଜବାବ। କାଶ୍ମୀରର ସୋପିଆଁରେ ଚାଲିଛି ଏନକାଉଣ୍ଟର। 2ରୁ 3 ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ। ବାଲାକୋଟ ହମଲା ପରେ ଡରିଗଲା ପାକିସ୍ତାନ। ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଲେ ପାକ୍ ପ୍ରଧାନମନ୍ତ୍ରୀ। ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ ଭାରତୀୟ ଯବାନ। ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣକୁ ଇସଲାମାବାଦର ସ୍ୱୀକାର। ମାଟିରେ ପଶି ଜୈଶ ଆଡ୍ଡା ଉପରେ ଭାରତୀୟ ବାୟୁସେନାର ଆକ୍ରମଣ। ମୋଷ୍ଟ ୱାଣ୍ଟେଡ୍ ୟୁସୁଫ ଆଝାର ସମେତ 300 ଆତଙ୍କବାଦୀ ନିପାତ। କୂଟନୈତିକ ଚାପ ପାଇଁ 12 ଦେଶ ସହ କଥା ହେଲା ଭାରତ। ଚୀନ ବି ଛାଡ଼ିଲା ପାକିସ୍ତାନର ହାତ। ରାୟଗଡ଼ାରେ ମିଶନ ଶକ୍ତି ମହାସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ବହୁ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ। ଅପରାହ୍ନରେ ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ବିଜୁ ଯୁବ ବାହିନୀ ସମାବେଶକୁ କରିବେ ସମ୍ବୋଧିତ। ବଢ଼ିଲା କାଳିଆ ଯୋଜନାର ପରିସର। ଅଧିକ 10 ଲକ୍ଷ ଚାଷୀଙ୍କୁ ସାମିଲ ପାଇଁ କ୍ୟାବିନେଟ୍ର ନିଷ୍ପତ୍ତି। ଯୋଗ୍ୟ ହିତାଧିକାରୀ ବାଦ୍ ନ ପଡ଼ିବାକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଲାଭବାନ ହେବେ କ୍ଷୁଦ୍ର, ନାମମାତ୍ର, ଭୂମିହୀନ ଓ ଭାଗ ଚାଷୀ। ଏବଂ ଭାରତ ଅଷ୍ଟ୍ରେଲିଆ ଟି-20 ସିରିଜ୍ର ଆଜି ଫାଇନାଲ ମୁକାବିଲା। ବେଙ୍ଗାଲୁରୁରେ ହାଇ ଭୋଲ୍ଟେଜ୍ ମୁକାବିଲା। 1-0ରେ କଙ୍ଗାରୁ ଦଳ ସିରିଜ୍ ଅଗ୍ରଣୀ।